ମୋହନା ହାଇସ୍କୁଲ ଛକରେ ଗଜଲକ୍ଷ୍ମୀ ପୂଜା। ଅଶ୍ୱିନୀ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଏହି ପବିତ୍ର ଦିବସରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି କରାଯାଇଥାଏ। ଏହାକୁ ନେଇ ସମଗ୍ର ପଲ୍ଲୀ ଓ ସହରାଞ୍ଚଳ ଚଳଚଞ୍ଚଳ ହୋଇଉଠେ। ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଓ ଧନର ଭଣ୍ଡାର ନେଇ ମା ଅନ୍ନଦାତ୍ରୀ ଧରାପୃଷ୍ଠକୁ ବିରାଜିଥାନ୍ତି। ଏହି ଅବସରରେ ମୋହନା ସହର ହାଇସ୍କୁଲ ଛକଠାରେ ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା ଶ୍ରୀ ଗଣେଶ ବଣିକ ସଂଘ ଆନୁକୂଲ୍ୟରେ ଦୀର୍ଘ 12 ବର୍ଷ ଧରି ଅନୁଷ୍ଠିତ ହେଉଅଛି। ଏହି ପୂଜା ପାଇଁ ମହିଳା ଓ ପୁରୁଷ ଭକ୍ତମାନେ ଶୁକ୍ଳ ବସ୍ତ୍ର ପରିଧାନ କରି ନିକଟସ୍ଥ ହରଭଙ୍ଗୀ ନଦୀ ପଠାରୁ ଜଳ ଧାରଣ କରି କଳସ ଯାତ୍ରାରେ ବାହାରି ପୂଜା ମଣ୍ଡପଠାରେ ପହଞ୍ଚିଥିଲେ। ଶଙ୍ଖ, ହୁଳହୁଳି, ଘଣ୍ଟ ବଜା ବଜାଇ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ। ପଣ୍ଡିତ ଶିବଶଙ୍କର ପଣ୍ଡା ମାଙ୍କର ପୂଜାପାଠ କରିଥିଲେ। ପୂଜକ ମାଙ୍କର ମହାସ୍ନାନ କରିବା ପରେ ପ୍ରାଣ ପ୍ରତିଷ୍ଠା କରାଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। କର୍ତ୍ତା ଭାବେ ସ୍ୱେଚ୍ଛାସେବୀ ବୃନ୍ଦାବନ ସାମନ୍ତରା ପୂଜା ସମ୍ପାଦନା କରିଥିଲେ। ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ, ସୁସଜ୍ଜିତ ମଣ୍ଡପ, ମନଲୋଭା ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବା ସହ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଣିକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ମାଙ୍କ ପୂଜା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।